ଡେରାବିଶରେ ଲଜ୍ଜା, ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ। 7 ମାସର ଅନ୍ତଃସତ୍ତ୍ୱା ହେବା ପରେ ନିଜ ମାଆଙ୍କଠାରେ ସବୁ କଥା କହିଲେ ମୁକ ବଧିର ଭିନ୍ନକ୍ଷମ ଯୁବତୀ। କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ହାଟବାଣପୁର ଅଞ୍ଚଳରେ ଜଣେ ଭିନ୍ନକ୍ଷମ ତଥା କଥା କହିପାରୁନଥିବା ଓ ଶୁଣିପାରୁନଥିବା ମୁକ ବଧିର ଯୁବତୀଙ୍କୁ ସେହି ଗ୍ରାମରେ ରହୁଥିବା ଜଣେ 50 ବର୍ଷୀୟ ରାଜମିସ୍ତ୍ରୀ କବୀର ବେହେରା ଜୋର ଜବରଦସ୍ତି ଗୁହାଳ ଘରକୁ ନେଇ ଦୁଷ୍କର୍ମ କରିଥିଲେ। ଭିନ୍ନକ୍ଷମ ଯୁବତୀଙ୍କ ହଠାତ୍ ତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କ ମା ତାଙ୍କୁ ନିକଟସ୍ଥ ମେଡିକାଲ ନେଇ ଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କ ଚିକିତ୍ସା କରିବାରୁ ସେ 7 ମାସର ଗର୍ଭବତୀ ବୋଲି ଜଣାପଡ଼ିଯାଇଥିଲା। ପରେ ଏସବୁ କଥା ଘର ଲୋକ ଜାଣିପାରିଲେ। ଯୁବତୀଙ୍କୁ ପଚାରିବାରୁ ଯୁବତୀ ଠାରରେ ଦୁଷ୍କର୍ମକାରୀ କବୀର ବେହେରାଙ୍କୁ ଚିହ୍ନାଇ ଦେଇଥିଲେ।
କବୀର ଉପରେ ମୋର ଝିଅଟାକୁ କେମିତି ସାରା ଜୀବନ ପାଇଁ ସେ ରହିବ କି ଭଲ ମନ୍ଦ କରିବ, ତାକୁ ପୁଣି ତମେ ଆଣିବ, ଏଇଠି ନ୍ୟାୟ ଦେଖେଇବ, ମୋତେ କହିବ କି ମୁଁ କ'ଣ ତାକୁ କହିଦେଇଥିଲି ନା ମୁଁ ତା ଟଙ୍କା ପଇସା, ସେ କହୁଛି ମିଛରେ କହୁଛି ଆଉ ମୁଁ ଟଙ୍କା ଦେଇଥିଲା। ଏଗୁଡ଼ା ସବୁ ନ୍ୟାୟ ଏ ନାଇଁ? ନ୍ୟାୟ କ'ଣ ଏଇଆ ଡାକିଲା? ମୁଁ ତାକୁ କହୁଛି ଯେ କାରାଦଣ୍ଡ ତାକୁ ଚିରଦିନ ପାଇଁ ଥାଉ। ଏମିତି ବୁଢ଼ାଟା ହେଲୁଣୁ, ଦାଦି ହିସାବ ହବୁ ତୁ, ତୋର ତୋ ଝିଅଟାକୁ ତୋ ବୋଉଟାକୁ କ'ଣ ତୁ ଦୁଷ୍କର୍ମ ନ କରିଥିବୁ? ନାଇଁ, ତାକୁ ଶୁଭେ ନା, ନା ପାଟି ଫିଟେ ନା। ସେ ପିଲାଦିନରୁ, ହଁ, ସେ ପିଲାଦିନରୁ ତାର ହ୍ୟାଣ୍ଡିକ୍ୟାପ୍। ଆଉ ତା ଶୁଗେ ନା କି କାନକୁ ଶୁଗୁନି ନା କିଛି କରୁନି, ଆଉ ପାଟି ଫିଟୁନି। ଆଉ ସେ ତାର ଆଉ କ'ଣ ଦୃଷ୍ଟି କରମ, ଆଉ ସେ କ'ଣ କରିପାରିବ? ଆଉ ଜବରଦସ୍ତ ପାଟିରେ ମାଡ଼ି ବସିକି ଲୁଗା ପିଣ୍ଡିଆ ଦେଲା, ତାକୁ କହିଲା ହାଣିଦେବି ତତେ। ସେ ଗୁହାଳ ଘରକୁ ଟାଣି ନେଇଯାଇଛି। ହଁ, ଆମେ ଯେମିତି କହିଲୁ ଏଇଟା ନୁହଁ, ଏମିତି ହବନି, ଇଏ କ'ଣ ହଉଛି? ଖାଲି କହୁଛି ମୁଁ ବିଷ ଖାଇବି, ଦୌରା ଦେବି, ଫ୍ୟାନରେ ରସି ଦେବି। ମୁଁ କେତେ ଜଗିବି? ମୋ ଘରେ ଲୋକ କିଏ କାହିଁ? ତୁ କ'ଣ ଜାଣିନୁ? ବାପ ଗଲା, ଭାଇ ଗଲା, ସମସ୍ତେ ଗଲେ, ମୁଁ କାନ୍ଦୁ କାନ୍ଦୁ ମୋ ଦିନ ଯାଉଛି। ସେ ଏ କର୍ମଟା କରିବା ତାର ନିୟମ ଅଛି?
କବୀର ବେହେରା। କେଉଟ।
କ'ଣ ପାଇଁ କଲା, କ'ଣ ହେଲା ପୁରା ଘଟଣା କହିଲୁ?
ସିଏ ବାପା ଯେତେବେଳେ ଥିଲେ ସେ ଆମ ଏଠି ଆସନ୍ତି। ଆସିଲା ପରେ ବସନ୍ତି, ଯାଆନ୍ତି, ସବୁବେଳେ କରନ୍ତି। ତାପରେ ମୁଁ ଏକଥା ଜାଣିନଥିଲି। ମୁଁ କହିଲି କ'ଣ ହେଇଛି? ତାପରେ କହିଲା, ମୋ ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ବୋଉ ତାପରେ କହିଲା, ଆଉ କ'ଣ ହେଉଛି? ନା ମୋ ପେଟ କାମୁଡ଼ୁଛି। କହିଲା ପରେ ସେଇଠୁ ଦେଖିଲାକୁ ମେଡ଼ିକାଲ ଗଲେ। କେଉଁଠି? ଧାନପୁରୀ ମେଡ଼ିକାଲ ଗଲା ପରେ ସେଇଠୁ ଦେଖିଲା ରିପୋର୍ଟ ଇଏ କଲାକୁ ତା ପେଟରେ ଗୋଟେ ଛୁଆ ଅଛି।
ତାପରେ ସେ ଠାରିକି କହିଲା?
ହଁ, ଠାରିକି କହିଲା। ବୋଉ ତା ପଚାରିଲା, ତା ମାଡ଼ ଖାଇଲା। କହିଲା ଆଉ ସତ କିଏ? ନା ଏ କବୀର ମିସ୍ତ୍ରୀ ଆସିକି ଯିଏ କାମ କରେ ନା, ତ କବୀର ମିସ୍ତ୍ରୀ ଆସିକି ମୋତେ ଏଇ ଦୁଷ୍କର୍ମ କଲା। କାନକୁ ଶୁଗେ ନା, ପାଟିକି ଖୋଲେ ନା।
କେତେ ଜନ୍ମରୁ ଭଉଣୀ?
ସେ ଛୋଟବେଳୁ ହେଇନି।
ଭଉଣୀକୁ ବୟସ କେତେ ହେଲାଣି?
ବୟସ 25।
ଏବେ କ'ଣ ନ୍ୟାୟ ଚାହୁଁଛ?
ଆଜ୍ଞା?
ନ୍ୟାୟ କ'ଣ ଚାହୁଁଛ?
ତାକୁ ଦଣ୍ଡ ପାଉ।
କିଏ?
ସେଇ କବୀର।
ଏଫଆଇଆର ଦେଇଛ?
ହଁ, କାଲି ରାତିରେ ଯାଇକି ଏଫଆଇଆର ଦେଇଆଇଲି।
ସେ କ'ଣ ହେଇଛି, 7 ମାସ ତଳେ ତା ବାପା ଟିକେ ଅସୁସ୍ଥ ଦେହ ଥିଲା। ସେ କବୀର ଯିଏ, ସେ ଆସେ ବସା ଉଠା କରେ। କଲା ପରେ ସିଏ ତାକୁ ଭଉଣୀକି ଡାକିକି ଛେଳି ଗୁହାଳଟା ଅଛି ତାକୁ ସେଠିକି ନେଇ ଟଣା ଘୋଷରା କରି ତାକୁ ରେପ୍ କରିଛି। ରେପ୍ କଲା ପରେ ତାକୁ କହିଲା ଯେ ଆଉ ତୁ କାହାକୁ କିଛି କହିବୁନୁ, ଆଉ ଯଦି କହିବୁ ତୋ ଭାଇକି, ତୋ ବାପାକୁ, ତୋ ମାଆକୁ ମାରିଦେବି। ସେ ଡର ଭୟ କିଛି କହିଲାନି। ନ କହିଲା, ସେ ଗୋଟେ କେସ୍ଟା ରହିଲା। ରହିଲା ପରେ ତା କିଛି ଦିନ 6 ମାସ ପରେ ପେଟ ବିନ୍ଧା ଆରମ୍ଭ ହେଲା। ଆରମ୍ଭ ହେଲା ଯଦି ସେ ସେଇଠୁ ତା ମାଆ କହିଲା ଯେ ପେଟ ବିନ୍ଧୁଛି, ଆଉ ଡକ୍ଟରକୁ ଦେଖେଇବା। ଡକ୍ଟରକୁ ଦେଖେଇଲୁ। ଡକ୍ଟର କହିଲେ ସେ ଡେଲିଭରି ଅଛି, 7 ମାସ ହେଲାଣି। ତା ଟେଷ୍ଟ କଲୁ, ସବୁ କଲୁ। ସେ କହିଲେ ଯେ ଆମେ ସେଇଠୁ ସେ ପଚାରିଲୁ, ସେ କହିଲା ଯେ ସେ ଲୋକ ଠାରରେ କଲେ ସେଇ ଲୋକ। ଆମେ ସେଇଠୁ ୱାର୍ଡ଼ ମେମ୍ବରକୁ କହିଲୁ, ଡକେଇଲୁ। କହିଲେ ଆମେ ଟାଇମ୍ ଦିଅ 2-3 ଦିନ, ମୁଁ ତାକୁ ଡକେଇକି ବୁଝାବୁଝା କରିବି। ଆଉ କିଛି ବୁଝାବୁଝି କଲା ନାହିଁ। କଲା ନାହିଁ। ସେ ତାଙ୍କର ଘର ପରିବାର ରାତିରେ ଫେରାର ହେଇଯାଇଛନ୍ତି। ସିଏ ଆସାମୀ ଲୁଚି ରହିଛି, ଧରା ଛୁଆଁ ଦେବନି। ସେଇଠୁ ଆମେ କାଲି ରାତିରେ ଯାଇକି ଏଫଆଇଆର ରୁଜୁ କରିଛୁ।
କ'ଣ କହିଲେ ପୋଲିସ?
ପୋଲିସ କହିଲେ ଏଫଆଇଆର ଦିଅନ୍ତୁ, ଆମେ ତମ କେସ୍ଟା ହ୍ୟାଣ୍ଡେଲ୍ କରିବୁ।
କିଏ ନେଇଛନ୍ତି?
ସେ ନେଇଛନ୍ତି ଆମର ଯେଉଁ ଆମର ଇଏ ସାହୁ, ସରୋଜ ସାହୁ SI।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଗରିବ ଲୋକଟା କେମିତି ନ୍ୟାୟ ଚାହୁ, ଆଉ ସେ ଦୋଷ ଯିଏ କରିଛି ସେ ଦଣ୍ଡ ପାଉ।
ତେବେ ଭିନ୍ନକ୍ଷମ ଯୁବତୀଙ୍କ ମା ଓ ପରିବାର ଲୋକେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦୁଷ୍କର୍ମ ଦଫାରେ ସଙ୍ଗୀନ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଅଭିଯୁକ୍ତ କବୀର ବେହେରା ଘରେ ପହଞ୍ଚିବା ବେଳକୁ ସେ ଘର ତାଲା ପକାଇ କେଉଁଆଡ଼େ ଲୁଚି ପଳାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।